ସିକନ୍ଦରାବାଦର ଏକ ଇ-ବାଇକ୍ ସୋରୁମରେ ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ୮ ଜଣଙ୍କ ମଧ୍ୟରେ ଓଡ଼ିଶାର ୨ ଜଣ ଅଛନ୍ତି। କଟକର ଏକ ଦମ୍ପତି ଏହି ଅଗ୍ନିକାଣ୍ଡରେ ଜୀବନ୍ତ ଜଳିଯାଇଛନ୍ତି। ଏହି ୨ ଜଣ ହେଲେ କଟକ କାଫଲା ବଜାର ମହାନ୍ତି ସାହିର ଚନ୍ଦନ ଜେଠୀ ଏବଂ ତାଙ୍କ ପତ୍ନୀ ମିତାଲି ମହାପାତ୍ର। ଚନ୍ଦନ ଏବଂ ମିତାଲିଙ୍କର ମୃତଦେହ ଗାନ୍ଧୀ ହସ୍ପିଟାଲରେ ଅଛି। ୨୦୨୦ରେ ଚନ୍ଦନ ଏବଂ ମିତାଲିଙ୍କର ବିବାହ ହୋଇଥିଲା। ଚନ୍ଦନ ସଫ୍ଟୱେର ଇଞ୍ଜିନିୟର ଥିବାବେଳେ ମିତାଲି ଲରିଅଲ କମ୍ପାନୀର ଏକ୍ଜିକ୍ୟୁଟିଭ୍ ଥିଲେ। ଉଭୟ ହାଇଦ୍ରାବାଦ ବୁଲିବା ପାଇଁ ଯାଇଥିଲେ ବା ହାଇଦ୍ରାବାଦର ରୁବି ଲଜ୍ରେ ରହିଥିଲେ। ହେଲେ ଗତକାଲି ରାତିରେ ହଠାତ୍ ତଳମହଲାରେ ଥିବା ଇ-ବାଇକ୍ ସୋରୁମରେ ନିଆଁ ଲାଗିଯାଇଥିଲା। ଆଖି ପିଛୁଳାକେ ୪ ମହଲା ବିଶିଷ୍ଟ ବିଲ୍ଡିଂ ଜଳି ଉଠିଥିଲା। ଏହି ଅଗ୍ନିକାଣ୍ଡରେ ୮ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ପ୍ରାୟ ୧୦ ଜଣ ଗୁରୁତର ହୋଇଛନ୍ତି। ପୁଅ ବୋହୂଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାରରେ ଶୋକର ଛାୟା।
ସେମାନେ ଯେଉଁଠି ରହୁଥିଲେ ସେ ଘର, ମାନେ ସେ ହୋଟେଲ ତଳେ ସମ୍ ଇଲେକ୍ଟ୍ରିକାଲ ଭେହିକଲର ସୋରୁମ୍ ନା କ'ଣ ୱାର୍କସପ୍ ଥିଲା, ଯେଉଁଠିକି ନିଆଁ ଲାଗିଛି। ସେଇ ସର୍ଟ ସର୍କିଟ୍ ହେବାରୁ ପୁରା ଏଣ୍ଟାୟାର ବିଲ୍ଡିଂ ଯାକ ଲାଗିଛି ନିଆଁ। ହଁ, ତ ତା ଭିତରୁ ଏମାନେ around 8-9 people I think, ଯାହା ବି ଆସୁଛି ଅପଡେଟ୍ ଡିସିଜ୍ଡ ବୋଲି, ତାଙ୍କ ଭିତରୁ ଏମାନେ ଜଣଙ୍କ ନାଁ ଲିଷ୍ଟ ଅଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଏ ବାବଦରେ ଅଧିକ ତଥ୍ୟ କ'ଣ ଆସୁଛି? କାରଣ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, କଟକ ମହାନ୍ତିପଡ଼ାର ଏଇ ଯେଉଁ ଦମ୍ପତି ମୃତ୍ୟୁବରଣ କରିଛନ୍ତି, ନଭେମ୍ବର 2 ତାରିଖରେ ସେମାନେ ତାଙ୍କର ଦ୍ୱିତୀୟ ବିବାହ ବାର୍ଷିକୀ ହୁଏତ ପାଳନ କରିଥାନ୍ତେ, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଜୀବନ୍ତ ରହିପାରିଲେ ନାହିଁ। ପରିବାରବର୍ଗଙ୍କ ସହିତ 24 ଘଣ୍ଟା ପୂର୍ବରୁ ହିଁ ସେମାନଙ୍କର ଗୋଟିଏ ଥର ଯୋଗାଯୋଗ ହୋଇଥିଲା, କିନ୍ତୁ ଗତ ରାତିରୁ ଉଭୟଙ୍କର ଫୋନ୍ ଆଉ ଲାଗିପାରିନଥିଲା କି ଉଭୟଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ଆଜି ଯିଏ ମୃତକଙ୍କର ଭାଇ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଆଜି ଦିନ ପ୍ରାୟ 11:30 ବେଳକୁ ତାଙ୍କର ମୃତ ଭାଉଜଙ୍କର ଟେଲିଫୋନ୍ ରିଙ୍ଗ ହୋଇଥିଲା ଏବଂ ତାକୁ ତେଲେଙ୍ଗାନା ପୋଲିସ ହିଁ ଉଠାଇ ଏ ପ୍ରକାର ଖବର ଦେଇଥିଲା ଯେ ଏଭଳି ଏକ ଘଟଣା ଘଟିଛି ଏବଂ ଯେଉଁଥିରେ ଏ ସମସ୍ତ ଯେଉଁ ଦୁଃଖଦ ଘଟଣା ଗୁଡ଼ିକ ସାମ୍ନାକୁ ଆସିଛି। ଏବଂ ତୃତୀୟ ଜିନିଷ ଗୋଟିଏ ସାମ୍ନାକୁ ଆସିଛି ଯେ ଯେଉଁ ଜାଗାରେ ସେମାନେ ରହୁଥିଲେ ତାର ଯେଉଁ ସବୁ ଡୋର୍ ଏବଂ ୱିଣ୍ଡୋ ଗୁଡ଼ିକ ଏସବୁ ସ୍ୱାପ୍ ସିଷ୍ଟମ୍ ରହିଥିଲା, ଯେଉଁଗୁଡ଼ିକ ମାନେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଗଲା ପରେ ଆଉ ପ୍ରାୟତଃ କାମ କରେ ନାହିଁ ବୋଲି ଗୋଟେ ପ୍ରକାରର ଧାରଣା ରହିଛି। ସେଇ କାରଣରୁ ଶ୍ୱାସରୁଦ୍ଧ ଅବସ୍ଥାରେ ହେଉ ବା ଜୀବନ୍ତ ଦଗ୍ଧ ଅବସ୍ଥାରେ ହେଉ ଉଭୟଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ପରିବାର ଲୋକମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର ଧରି ନେଇଛନ୍ତି, କିନ୍ତୁ ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଏକଥା ସ୍ପଷ୍ଟ ହେବ। ଏବଂ ଆଜି ଏ ଖବର ପାଇବା ପରେ ତାଙ୍କ ପରିବାରବର୍ଗ ମଧ୍ୟ ଆଜି ଯାଇଛନ୍ତି ଏବଂ ମୃତ ତାଙ୍କ ବୋହୂ ଯିଏ ତାଙ୍କର ମଧ୍ୟ ପରିବାରରୁ କିଛି ଲୋକ ଯାଇଛନ୍ତି ଆଜି ତେଲେଙ୍ଗାନା ଅଭିମୁଖେ। ସେମାନେ ହୁଏତ ପରବର୍ତ୍ତୀ ସମୟରେ କହିପାରନ୍ତି ଯେ କେଉଁ ପରିସ୍ଥିତିରେ ଘଟଣା ସବୁ ଘଟିଲା ଏବଂ ପୋଲିସର ରିପୋର୍ଟ କ'ଣ ଆସୁଛି ତଦନ୍ତରେ ଯେ ମୃତ୍ୟୁର କାରଣ କ'ଣ ହେଇଥାଇପାରେ। ଏ ଘଟଣା ବା ଏ ଖବର ଯେତେବେଳେ ଆସି ଏଇ ଅଞ୍ଚଳରେ ପହଞ୍ଚିଲା, ଆମେ ଯେଉଁ ସ୍ଥାନକୁ ମଧ୍ୟ ସେଇଠି ରହିଥିଲୁ ଯେ ସମ୍ପୂର୍ଣ୍ଣ ଯେମିତି ଗୋଟେ ନୀରବତା ଛାଇଯାଇଛି, କାରଣ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଘଟଣା, ଏମିତି ଯେ ଗୋଟେ ଘଟଣା ଘଟିପାରେ ଏବଂ ଦୁଇ ଜଣ ଦମ୍ପତି ସେମାନେ ପୁରା ଜୀବନ୍ତ ଦଗ୍ଧ ହେଇଗଲା ଭଳି ଅବସ୍ଥା ବା ଶ୍ୱାସରୁଦ୍ଧ ଅବସ୍ଥାରେ ଏଭଳି ଗୋଟେ ମୃତ୍ୟୁବରଣ ସେମାନଙ୍କର ହେବ ବୋଲି କେହି ସହଜରେ ଗ୍ରହଣ କରିପାରିନାହାନ୍ତି। ବହୁ କଷ୍ଟରେ ପରିବାର ଲୋକ ତାଙ୍କର ପ୍ରତିକ୍ରିୟା ସାମ୍ନାରେ ରଖିଛନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରକାରାନ୍ତରେ ଆଉ ଦୁଇ ତିନୋଟି କଥା ସାମ୍ନାକୁ ଆଣିଛନ୍ତି ଯେ ଏଇ ଯେଉଁ ଇ-ବାଇକ୍ର କଥା ଆସୁଛି, ଏମିତି ଅନେକ ଘଟଣା ସାମ୍ନାକୁ ଆସିଲାଣି ଯେ ଇ-ବାଇକ୍ ହଠାତ୍ ଜଳିବା ଏବଂ ଗୋଟେ ଇ-ବାଇକ୍ର ସୋରୁମ୍ ହଠାତ୍ ଜଳୁଛି। ତେଣୁ ଏଠାରୁ ଅଗ୍ନିକାଣ୍ଡର କାରଣ କ'ଣ? ଯଦି ଇ-ବାଇକ୍ରୁ ଏ ପ୍ରକାର ରହୁଛି ତାହେଲେ ସମ୍ପୂର୍ଣ୍ଣ ବୈଷୟିକ ଦୃଷ୍ଟିକୋଣରୁ ଏସବୁର ଯାଞ୍ଚ କରାଯିବା ଦରକାର। ନଚେତ୍ ସରକାର ଯେଉଁ ଗୋଟେ ମହତ୍ ଉଦ୍ଦେଶ୍ୟ ରଖୁଛନ୍ତି ଯେ ଆଗକୁ ପେଟ୍ରୋଲ ଜାତ ଗାଡ଼ି ଗୁଡ଼ିକର ସଂଖ୍ୟା କମିବ, ଇ-ବାଇକ୍ର ସଂଖ୍ୟା ବଢ଼ିବ, କିନ୍ତୁ ତାକୁ ନେଇ ଯଦି ଦୁର୍ଘଟଣା ଘଟୁଛି ଏସବୁ ଦିଗରେ ନିହାତି ଗୋଟେ ଧ୍ୟାନ ଦିଆଯିବା ଦରକାର। ଦ୍ୱିତୀୟ ଯେ ଯେଉଁ ସବୁ ହୋଟେଲ ମାନଙ୍କରେ ବର୍ତ୍ତମାନ ଲକ୍ଜୁରିୟସ୍ ସର୍ଭିସ୍ ଦିଆଯାଉଛି, ଅର୍ଥାତ୍ ଲୋକମାନଙ୍କୁ ଅତ୍ୟାଧୁନିକ ସେବା ଦିଆଯାଉଛି, ଯଦି ଗୋଟେ ଏମର୍ଜେନ୍ସି ସମୟରେ କବାଟ ଖୋଲୁନାହିଁ ବା ଝରକା ଖୋଲୁନାହିଁ ତାହେଲେ ସେ ଦିଗକୁ ମଧ୍ୟ ନିହାତି ଦୃଷ୍ଟି ଦିଆଯିବା ଦରକାର ଯେ ଅର୍ଥାତ୍ ଆମେ ଲକ୍ଜୁରୀ ପ୍ରୋଭାଇଡ଼ କରୁଛନ୍ତି କିନ୍ତୁ ଏମର୍ଜେନ୍ସି ସର୍ଭିସ୍ ଯଦି ମିଳିପାରୁନାହିଁ ତାହେଲେ ଇଏ ହେଉଛି ଚିନ୍ତାଜନକ। ତେଣୁ ଏଇ ଦୁଇଟି ଦିଗକୁ ନିହାତି ପୋଲିସ ଧ୍ୟାନ ଦେବା ଦରକାର ଏବଂ ସରକାର ମଧ୍ୟ ଧ୍ୟାନ ଦେବା ଦରକାର ଯଦି ଏଇ ଦୁଇଟି ଘଟଣା ମୃତ୍ୟୁର କାରଣ ହୋଇଥାଇପାରେ। ବର୍ତ୍ତମାନ ସୁଦ୍ଧା ଉଭୟ ଦମ୍ପତିଙ୍କର ଯିଏ ପରିବାରବର୍ଗ ସେମାନେ ତେଲେଙ୍ଗାନା ଅଭିମୁଖେ ଯାଇଛନ୍ତି। ହୁଏତ ସେମାନେ ଫେରିବା ପରେ ବା ସରକାରୀ ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ଜଣାପଡ଼ିବ ଯେ ଅଘଟଣ ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ଏବଂ ଏଇ ଦୁଇ ଜଣଙ୍କର ମୃତ୍ୟୁ ପଛର ବା ଅବଶିଷ୍ଟ ଯେଉଁମାନଙ୍କ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମୃତ୍ୟୁ ପଛର କାରଣ କ'ଣ ରହିଥିଲା।
ନିହାତି ଭାବରେ ଦେବୀ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ମଧ୍ୟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।